ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଗକୁ ଆସୁଛି ଆମର ଓଡ଼ିଶାର ଫେମସ୍ ରଜ ସଂକ୍ରାନ୍ତି। ଆପଣମାନେ ତ ଜାଣନ୍ତି, ରଜ ସଂକ୍ରାନ୍ତିରେ ଆମେମାନେ ଘରେ ଘରେ ପୋଡ଼ପିଠା ବନେଇଥାଉ। ଆଜି ମୁଁ ଗୋଟେ ସିମ୍ପଲ୍ ଉପାୟରେ ପୋଡ଼ପିଠା ଦେଖେଇବି, ସେଟା ପୁଣି କଡ଼େଇରେ। ଆଉ ଏଇଟା ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ମଧ୍ୟ। ବିରି ଚାଉଳରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଇ ପୋଡ଼ପିଠାର ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ନେଇଛି ଆପଣଙ୍କର 2 କପ୍ ଅରୁଆ ଚାଉଳ। ଚାଉଳକୁ ପ୍ରଥମେ ଭଲ ଭାବରେ ଧୁଅନ୍ତୁ, ତାପରେ ତାକୁ ଥଣ୍ଡା ପାଣିରେ 2ରୁ 3 ଘଣ୍ଟା ପାଇଁ ଭିଜେଇକି ରଖନ୍ତୁ। ଏଠି ମୁଁ ନେଇଛି ଗୋଟେ କପ୍ ବିରି। 2 କପ୍ ଚାଉଳରେ ଗୋଟେ କପ୍ ବିରି ନେବେ। ସେମ୍ ପ୍ରୋସେସ୍ରେ ତାକୁ ଧୋଇକି 2ରୁ 3 ଘଣ୍ଟା ପାଇଁ ଭିଜେଇକି ରଖିବେ। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ଢାଳିଛି। ଏବେ ଗୋଟେ ମୁଁ ତାର ସ୍ମୁଥ୍ ବାଟର ତିଆରି କରିନେବି। ଢାଙ୍କୁଣୀ ଲଗେଇବି, ଟିକେ ବି ପାଣି ଆଡ଼୍ କରିବେନି। ତାପରେ ଆମେ ଏଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଇଠି ଆପଣଙ୍କର ବାଟରଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଏଟାକୁ ଗୋଟେ ଅନ୍ୟ ଜାଗାରେ ଢାଳି ନେବି। ଏବେ ମୁଁ ଏଇ ପିଠଉରେ ଏଡ଼୍ କରିବାକୁ ଯାଉଛି 1 tea spoon baking powder, 1 tea spoon baking soda। ଏବେ ତାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆପଣଙ୍କୁ ଏଇ ପିଠଉକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆମର ମିକ୍ସ ହେଇଗଲାଣି। ଏବେ ମୁଁ ଏଟାକୁ ଢାଙ୍କିକି ବାହାରେ ରଖିଦେବି 2ରୁ 3 ଘଣ୍ଟା ପାଇଁ। 2ରୁ 3 ଘଣ୍ଟା ପରେ ଆମେ ପୋଡ଼ପିଠା ବନେଇବା। ଏବେ ଆଉ ଗୋଟେ କଡ଼େଇରେ ଏଡ଼୍ କରନ୍ତୁ ଗୁଡ଼। ଗୁଡ଼କୁ ଏଡ଼୍ କଲା ପରେ ତାକୁ ଭଲ ଭାବରେ ଖୁସୁଣିରେ ମିକ୍ସ କରନ୍ତୁ। ଏକଦମ ସିମ୍ରେ ମିକ୍ସ କରିବେ, ନହେଲେ ଏଇଟା ପୋଡ଼ିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ କି ଗୁଡ଼ଟା ନରମ ହେଇ ଆସିଲାଣି। ଠିକ୍ ଯେତେବେଳେ ଆପଣଙ୍କର ଗୁଡ଼ ନରମ ହେଇ ଆସିବ, ସେତେବେଳେ ଆପଣ କୁରା ନଡ଼ିଆ ଏଡ଼୍ କରିବେ। କୁରା ନଡ଼ିଆ ଏଡ଼୍ କଲା ପରେ ଫ୍ଲେଭର ପାଇଁ ମୁଁ 1 ଟି ସ୍ପୁନ୍ ଟିକେ କମ୍ ଗୁଜୁରାତି ଗୁଣ୍ଡ ଏଡ଼୍ କରୁଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରୁଛି। ଏବେ ଆମକୁ ଏଇ ନଡ଼ିଆକୁ ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଲାଷ୍ଟରେ ମୁଁ କିଛି କଟା ନଡ଼ିଆ ଆଡ଼୍ କରୁଛି, ଆପଣ ଚାହିଁଲେ ତାକୁ ସ୍କିପ୍ କରିପାରନ୍ତି। ତ ଦେଖନ୍ତୁ, ଏଠି ଟିକେ ଟିକେ ପାଣି ବାହାରିଛି। ଏବେ ଆମକୁ ଏଟାକୁ ପୁରା ଶୁଖିବା ପାଇଁ ପଡ଼ିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରନ୍ତୁ। ତାପରେ ତାକୁ ଧୀରେ ଧୀରେ କରିକି ଭାଜନ୍ତୁ। ଟିକେ ସମୟ ପରେ ଦେଖିବେ ଏଟା ଡ୍ରାଏ ହେଇଯାଇଛି। ଦେଖନ୍ତୁ, ପୁରା ଡ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ 2ରୁ 3 ଘଣ୍ଟା ପରେ ଆମେ ଏଟାର ଢାଙ୍କୁଣୀ ଖୋଲିବା। ତାପରେ ଆମେ ଏଇଟାର ପୋଡ଼ ପିଠା ବନେଇବା। ଏଥିରୁ ମୁଁ କିଛି କାଢ଼ିକି ରଖିଦେବି, କାହିଁକିନା ସବୁ ପିଠା ମୁଁ ବନେଇବିନି, ସେଥିପାଇଁ କିଛିଟା ମୁଁ କାଢ଼ିକି ରଖିଦେବି। ଏବେ ମୁଁ ଟିକେ ଚିନି ଆଡ଼୍ କରୁଛି ସ୍ୱାଦ ଅନୁସାରେ। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରନ୍ତୁ। ଫ୍ଲେଭର ପାଇଁ ଟିକେ ଆଡ଼୍ କରନ୍ତୁ ଗୁଜୁରାତି ଗୁଣ୍ଡ। ଆଉ ତାପରେ ଏଇ ସମସ୍ତ ପିଠଉକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏଇ ପିଠଉକୁ ମିକ୍ସ କଲା ପରେ ତାକୁ ଟିକେ ସମୟ 5 ମିନିଟ୍ ରଖିଦେବେ, ତାହେଲେ ଆପଣଙ୍କ ଯେଉଁ ଚିନି ଆମେ ଏଇଠି ଏଡ଼୍ କରିଥାଉ, ଭଲ ଭାବରେ ସେଟା ପିଠଉ ସାଙ୍ଗରେ ମିଶିଯିବ। ଏତିକି ହିଁ କନସିଷ୍ଟେନ୍ସି ଆପଣଙ୍କୁ ରଖିବାକୁ ପଡ଼ିବ। ଏଇ କେକ୍ ଟ୍ରେରେ ଆମେ ଏଟାକୁ ବେକ୍ କରିବା। ତ ଏବେ ମୁଁ ଟିକେ ଘିଅ ନେଉଛି, ତାକୁ ଭଲ ଭାବରେ ବ୍ରସ୍ କରିଦେଉଛି। ଚାରିପଟେ ତାକୁ ଭଲ ଭାବରେ ବ୍ରସ୍ କରନ୍ତୁ। ଏବେ ମୁଁ ଏଇଠି ଏଡ଼୍ କରିବି ଟିକେ ଆପଣଙ୍କର ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ କାହିଁକି ଏଡ଼୍ କରୁଛି? କାହିଁକି ନା ଆପଣଙ୍କ ପିଠାଟା ଯେତେବେଳେ ବେକ୍ ହେଇଯିବ, ଭଲ ଭାବରେ ଉଠି ଆସିବ। ଯଦି ଆପଣ ଚାହାନ୍ତି, କଦଳୀ ପତ୍ର ବି ତଳେ ଦେଇପାରନ୍ତି, ନହେଲେ କୌଣସି ପତ୍ର ବି ଦେଇକି ଆପଣ ଏଇ ପିଠାକୁ ବେକ୍ କରିପାରିବେ। ଏବେ ମୁଁ ଏଇଠି ଗୋଟେ ଲେୟାର ଦେବି ପିଠଉ। ପୁରା ପିଠଉ ଢାଳିବିନି, କିଛିଟା ପିଠଉ ଦେବି। ତାପରେ ତାକୁ ଟିକେ ଏମିତି ଟ୍ୟାପ୍ କରିବି। ଉପରେ ମୁଁ ଟିକେ ସଜେଇ ଦେବି। ଏବେ ଯେଉଁ ଆମେ ପୁର ବନେଇକି ରଖିଥିଲୁ ଗୁଡ଼ରେ, ନଡ଼ିଆରେ, ସେଇ ପୁରକୁ ମୁଁ ଏବେ ଭଲ ଭାବରେ ପୁରା ପିଠା ଉପରେ ସ୍ପ୍ରେଡ୍ କରିଦେବି। ଏବେ ଆମେ ଯେଉଁ ବାକି ପିଠଉଟା ତା ଉପରେ ଆମେ ଢାଳିଦେବା। ଆପଣଙ୍କୁ ପୁରା ପୁର ଉପରେ ପିଠାଟାକୁ କଭର କରିବାକୁ ପଡ଼ିବ। ଆଉ ଏମିତି ପୁଣି ଟ୍ୟାପ୍ କରନ୍ତୁ। ଲାଷ୍ଟରେ ଉପରେ ଆମେ ଆଉ ଟିକେ ପୁର ଆମେ ସଜେଇଦେବା ଡେକୋରେସନ୍ ପାଇଁ। ଆପଣ ଯେମିତି ଚାହାନ୍ତି ଡେକୋରେଟ୍ କରିପାରନ୍ତି। ଆଉ କିଛି ମୁଁ ଏବେ ଏଡ଼୍ କରିବି ଆପଣଙ୍କର କଟା ନଡ଼ିଆ। ଆଉ ତାପରେ କିଛି ମୁଁ କଟା କାଜୁ ଏଡ଼୍ କରିବି। ଆଉ ଲାଷ୍ଟରେ ମୁଁ କିଛି କଟା କିସମିସକୁ ଏଡ଼୍ କରିବି। ଆଉ ଏଇଠି ଆମର ପିଠା ବେକ୍ ହେବା ପାଇଁ ଏକଦମ ରେଡ଼ି। ତ ଚାଲନ୍ତୁ ଏବେ ଆମେ ଏଇଟାକୁ ବେକ୍ କରିବା। ଆଉ ଏଇଠି ଦେଖନ୍ତୁ, କଡ଼େଇରେ ମୁଁ କିଛି ଲୁଣ ନେଇଛି। ଏଇ ଲୁଣକୁ ମୁଁ ପ୍ରତ୍ୟେକ ଟାଇମ୍ରେ ବେକ୍ କରିବା ପାଇଁ ୟୁଜ୍ କରେ। ଏବେ ମୁଁ ମିଡ଼ିଲରେ ରଖିଦେବି ଗୋଟେ ଷ୍ଟାଣ୍ଡ। ଏବେ ଏଟାକୁ ମୁଁ ଢାଙ୍କିକି 10 ମିନିଟ୍ ପାଇଁ ଗରମ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ଏବେ ଆମେ 10 ମିନିଟ୍ ପରେ ଏଟାକୁ ଖୋଲିବା। ଆଉ ଏଠି 10 ମିନିଟ୍ ହେଇଗଲାଣି। ଆଉ ଏଇଟା ଆମର ଭଲ ଭାବରେ ପ୍ରିହିଟ୍ ହେଇଯାଇଛି, ମାନେ ଗରମ ହେଇଯାଇଛି।
ଆଉ ଏବେ ଆମେ ଏଇ ଟ୍ରେକୁ ଠିକ୍ ମିଡିଲରେ ରଖିବା ଆଉ ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି ପ୍ରଥମେ 5 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। 5 ମିନିଟ୍ ପରେ ତାକୁ ସିମ୍ କରିଦେବେ। 40ରୁ 45 ମିନିଟ୍ସ ନହେଲେ 50 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। 50 ମିନିଟ୍ସ ପରେ ଆମେ ଚେକ୍ କରିବା। ଆଉ ଏଠି ପ୍ରାୟ 50ରୁ 55 ମିନିଟ୍ସ ହେଇଗଲାଣି। ତ ଦେଖନ୍ତୁ, ଆମର ପିଠାଟା ବହୁତ ଭଲ ଭାବରେ ବେକ୍ ହେଇଯାଇଛି। ତ ଏବେ ଆମେ ଟିକେ ତାକୁ ଚେକ୍ କରିବା ଯେ ଆପଣଙ୍କ ପିଠାଟା ଠିକ୍ସେ ହେଇଛି କି ନାହିଁ। ଠିକ୍ ମିଡିଲରେ ଗୋଟେ ଛୁରୀ ପୁରେଇବେ। ଯଦି ଆପଣଙ୍କ ଛୁରୀଟା ଏକଦମ ଶୁଖିଲା ବାହାରି ଆସୁଛି, ତାହେଲେ ଆପଣଙ୍କ ପିଠାଟା ଭିତରୁ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଇ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ତାକୁ କାଟିବା। ଆଉ ଏଇଠି ଆମର ପିଠା ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ, ସାଇଡ଼ରୁ ଆଗେ ଟିକେ ଏମିତି ଛୁରୀରେ ଆଗେ ଏମିତି କାଟ କରନ୍ତୁ, ତାହେଲେ ଆପଣଙ୍କ ପିଠାଟା ଭଲ ଭାବରେ ବାହାରି ଆସିବ। ତ ଏବେ ଗୋଟେ ପ୍ଲେଟ୍ ନିଅନ୍ତୁ, ଠିକ୍ ଉପରେ ତାକୁ ଢାଙ୍କିକି ରଖନ୍ତୁ। ତାକୁ ପୁଣି ଉଲଟେଇ ଦିଅନ୍ତୁ, ଯେମିତି ଆମେ କେକ୍ର ପ୍ରୋସେସ୍ କରିଥାଉ, ଠିକ୍ ସେମ୍ ପ୍ରୋସେସ୍ରେ। ଆଉ ଏଠି ଆପଣଙ୍କର ପିଠାଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ବେକ୍ ହେଇଛି। ପୁରା ପୋଡ଼ ପିଠା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ତାକୁ ଏବେ ଆପଣ ଆପଣଙ୍କ ହିସାବରେ କାଟନ୍ତୁ। ଏଇଠି ଆପଣଙ୍କର ପୋଡ଼ପିଠା, ରଜର ସ୍ପେଶାଲ ପୋଡ଼ପିଠା ଏକଦମ ରେଡ଼ି। ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସରେ ସେୟାର କରିବେ। ରଜ ଆସିବା ଆଗରୁ ପ୍ଲିଜ୍ ଏଇ ରେସିପିକୁ ନିଶ୍ଚିତ ଭାବରେ ଫ୍ରେଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ, ତାହେଲେ ସେମାନେ ମଧ୍ୟ ଦେଖିକି ଆରାମସେ ଘରେ ବନେଇ ପାରିବେ। ରେସିପିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଜାଣିପାରିବି କି ଆପଣମାନଙ୍କୁ କେଉଁ ଟାଇପ୍ର ରେସିପି ଦରକାର। ଆଉ ଯଦି ଆପଣମାନଙ୍କୁ କୌଣସି ବି ରେସିପି ଦରକାର, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ସେଇ ରେସିପି ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Thank you so much. Jay Jagannath.